ଶନିଲକ୍ଷ୍ମୀ ପୂଜାକମିଟି ଆନୁକୂଲ୍ୟରେ ରଥଯାତ୍ରା ଅବସରରେ ଶନିଲକ୍ଷ୍ମୀ କ୍ଲବରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଦସ୍ୟ ଓ ସ୍ଥାନୀୟ ଗ୍ରାମବାସୀ ଉତ୍ସାହର ସହିତ ରକ୍ତଦାନ କରିଥିଲେ। 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ା ରକ୍ତ ଭଣ୍ଡାର ସହଯୋଗରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଶନିଲକ୍ଷ୍ମୀ ସମସ୍ତ କର୍ମକର୍ତ୍ତା କୁଞ୍ଜବିହାରୀ ସେନାପତି, ଖଗେଶ୍ୱର ରାଉତ, କିଶନ ଦାସ, ଉମାକାନ୍ତ ବେହେରା, ରୁଦ୍ରପ୍ରକାଶ ପରିଡ଼ା, କେଦାର ସ୍ୱାଇଁ, ଶ୍ରୀକାନ୍ତ ରାଉତ, ନରୋତ୍ତମ ଦାସ, ଦୀପକ ସେନାପତି, ରୋଜାଲିନୀ ପରିଡ଼ା, ପ୍ରିୟଙ୍କା ରାଉଳ, ପ୍ରିୟଙ୍କା ରାଉତ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ନାରାୟଣ ନାଥ, ନିରାକାର ବେହେରା, ପ୍ରଭାତ ସେନାପତି, ତପନ ମଲ୍ଲିକ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗରେ ରକ୍ତଦାନ ଶିବିର ତ୍ୱରାନ୍ୱିତ କରାଯାଇଥିଲା। ଏତଦ୍ବ୍ୟତୀତ ଗ୍ରାମ ଶ୍ମଶାନରେ ପରିବେଶ ସୁରକ୍ଷା ପାଇଁ ଶତାଧିକ ବୃକ୍ଷରୋପଣ କରାଯାଇଥିଲା।